ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ପ୍ରଥମ ଦିନ। ପ୍ରଥମ ଦିନରେ କେମିତି ଆମର ଆଜି ରଥ ଗଡ଼ିଲା। ଆମ ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ ହେଲା। କେତେ ଲୋକ ଦେଖନ୍ତୁ ଆସିଛନ୍ତି। ଆଉ ଆମ ସାଙ୍ଗରେ ମାନେ ସେ ସାଙ୍ଗରେ ଅଛନ୍ତି ଆମର, ଇଏ ଆସୁଛନ୍ତି ଯିଏ, ସେ ହେଉଛନ୍ତି ଆମର ମାନେ ପୂର୍ବତନ ଥିଲେ ଆମର ସରପଞ୍ଚ ଆମ ଗାଁର, ସିଏ ଆସିଛନ୍ତି। ଆଉ ଜିଲ୍ଲା ପରିଷଦ ବି ଆସିଥିଲେ, କାହିଁ ଦେଖାଯାଉନାହାନ୍ତି, ନାହାନ୍ତି, ସେ ପଳେଇଲେଣି। ତାପରେ କୀର୍ତ୍ତନ କରିକି ସେମାନେ ଚାଲିଛନ୍ତି ଗାଁକୁ। ଗାଁକୁ ଯିବେ ସମସ୍ତେ। ଗାଁକୁ ଗଲା ପରେ ଆମର ଆଣିବେ ହେଉଛି କେମିତି ଗୋଟେ ଗୁଆ ଆଉ ମୁଠେ ଚାଉଳ, ଯେଉଁଠି ଯାହା ଯେମିତି ହେବ ଧରିକି ଆସିବେ। ଆସିକି ଦେଖନ୍ତୁ କେଡ଼େ ସୁନ୍ଦର ଚାଲିଛି, ସମସ୍ତେ ଯାଉଛନ୍ତି। ଯିଏ କଥା ହେଉଛନ୍ତି ସେ ହେଉଛନ୍ତି ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ, ଏବେ ତ ନାହାନ୍ତି ସେ। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ସବୁ ଭିତରେ ଅଛନ୍ତି ସବୁ। ଏସବୁ କୀର୍ତ୍ତନ ଦଳ ଆସିଛି, ସବୁ ହରିନାମ ଧରିକି ଚାଲିଛନ୍ତି। କେତେ ଲୋକ ଆଗ ପଳେଇଛନ୍ତି, ବହୁତ ଲୋକ। ଏଇଟା ହେଉଛି ରଥ। ଦେଖନ୍ତୁ ଗାଡ଼ିରେ ଠାକୁର ବି ଅଛନ୍ତି, ଗାଡ଼ି ଭିତରେ ଅଛନ୍ତି ଠାକୁର। ଏମିତି ଯାଉଛନ୍ତି ସବୁ। ଯାହାକୁ ବି ଭଲ ଲାଗୁଥିବ ଆମ ଭିଡ଼ିଓ, ଦେଖନ୍ତୁ ଆମ ରଥ ଗଡ଼ିବା ଭିଡ଼ିଓ ହେଉଛି। ପ୍ରଥମ ଦିନ ଗଲା, ତାପରେ ତା ଦ୍ୱିତୀୟ ଦିନ ହେଲା। ଯାହାକୁ ବି ଭଲ ଲାଗୁଥିବ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ଆଉ ଯିଏ ବି ନୂଆ ଥିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ଲୋକ ଆସିଛନ୍ତି, କେତେ କେତେ ଆଡ଼ୁ ସବୁ ଲୋକ ଆସିଛନ୍ତି। ତାପରେ ଆସିଲେ ହେଉଛି ସେ ରଥ ଗଡ଼ିଲା ପରେ ଆମ ଦୁଆର ଘର ପାଖକୁ ଆସିଥିଲେ ଆମର ଜିଲ୍ଲା ପରିଷଦ।
ସାମ୍ବାଦିକ କ'ଣ ପଚାରୁଛନ୍ତି? ଏଇଠିକି ଆସିନା।
ଦେଖନ୍ତୁ ଆସୁଛନ୍ତି ସେଇ ମଝିରେ ଯିଏ ଆମର ଜିଲ୍ଲା ପରିଷଦ, ସେ ଆସିଛନ୍ତି। ଆସିକି ଆମର ହେଉଛି ମୁଠେ ଚାଉଳ ଆଉ ଗୋଟେ ଗୁଆ।
ହଁ, ସେ ଆଣିଛନ୍ତି, ସେତିକି ଦେଇଦିଅନ୍ତୁ।
ଆମେ ତ ଅଧିକ ଚାଉଳ ନେଇଯାଇଥିଲୁ, ଜାଣିନଥିଲୁ। ଆଉ ପାଖରେ ବୋଲି ଆମେ କହିଲୁ ଦେଇଦେବା, ଚାଲ ଯାହା ଯେତିକି ଅଛି ଦେଇଦେବା।
ଦଉନୁ।
ଦେଇ ଦେଇଥାନ୍ତୁ ଫାଷ୍ଟ, ଜାଣିନୁ କାହିଁକିନା ବେଶୀ ହେଇଯିବ। ତାପରେ ତାଙ୍କୁ ଦେଇଦେଲୁ। ଦେଇଦେଲା ପରେ ସେ ଗଲେ ଆଉ ଅନ୍ୟ ମାନେ ସେ ଗାଁକୁ ଗଲେ ଆଣିବା ପାଇଁ।
ଆମର ଅରୁଆ ଚାଉଳ ଗୁଆ ଦିଆ ସରିଗଲା।
ଆଣିବା ପାଇଁ ଗଲେ। ରଖୁଛି। ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।